ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିରି ଚାଉଳର କେମିତି ପୋଡ଼ ପିଠା ହେଉଛି, ସେ ପୁଣି କରେଇରେ। ତ ଏଠି ମୁଁ ନେଇଯାଇଛି ବିରି ନେଇଯାଇଛି, ତା ସହିତ ନେଇଯାଇଛି ଚାଉଳ, ଆଉ ତା ସହିତ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବା। ବିରି ଚାଉଳ ତ ନେଇଗଲି, ତା ସହିତ ଏଠି ମୁଁ ନେଇଯାଇଛି କିଛି କୋରା ନଡ଼ିଆ, ଏଠି କାଜୁ ନେଇଯାଇଛି, ତାପରେ ଏଠି ନେଇଯାଇଛି ଛୋଟ ଛୋଟ କରିକି ପିସ୍ ପିସ୍ କରିକି ଯେଉଁ ନଡ଼ିଆଟା, ତା ସହିତ ଏଠି ଛେନା ନେଇଯାଇଛି, ଏଠି ମୁଁ ଗୁଡ଼ ନେଇଛି, ଗୁଜୁରାତି ଅଳେଇଚର ଗୁଣ୍ଡ, ତା ସହିତ ସେଠି ମୁଁ ତେଜପତ୍ର ନେଇଛି। ତ ଚାଲନ୍ତୁ ଯିବା କେମିତି ବିନା ଯେଉଁ ନିଆଁରେ କେମିତି ଆମେ ପୋଡ଼ୁଛେ ସେ ପୋଡ଼ ପିଠା ହେବନି, ଆଜି କରେଇରେ କେମିତି ବିରି ଚାଉଳରେ ପୋଡ଼ ପିଠା କରୁଛେ ତ ଆପଣମାନଙ୍କ ସହିତ ସେୟାର କରିବି ଟିକେ ଭାବିଲି। ତ ଚାଲନ୍ତୁ ଦେଖିବା। ତ ଏଠି କ'ଣ କରିଛି, ମୁଁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏକାଠି ନେଇଯାଇଛି ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆପଣମାନେ ଚାହିଁଲେ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିପାରିବେ ବିରି ଆଉ ଚାଉଳକୁ। ତ ମନେ ରଖିଥିବେ ଯେତିକି ନେବେ ଚାଉଳ ତାର ହାଫ୍ଟା ନେବେ ବିରି। ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, ତାର ହାଫ୍ଟା ନେଇଛି ବିରି। ତ ଏଠି ମୁଁ ପୁର କରିବା ପାଇଁ ଛେନା, ତା ସହିତ ନଡ଼ିଆ, ତା ସହିତ ଗୁଡ଼ ନେଇଯାଇଛି ପୁର ତିଆରି କରିବା ପାଇଁ। ତାପରେ କିଛିଟା ତେଜପତ୍ର ଏଠି ମୁଁ ପକାଇ ଦେଉଛି, ନଡ଼ିଆ ଏଠି ମୁଁ କିଛି ପକାଇ ଦେଉଛି, ଥିଲି କିଛି ଗୋଲମରିଚ ଆଉ କିଛି ଗୁଜୁରାତିର ଗୁଣ୍ଡ ନେଇଥିଲି, ପାଉଡ଼ର ଟିକେ ପକାଇ ଦେଉଛି। ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର ଯେହେତୁ ଟେଷ୍ଟ ଟିକେ ଭଲ ଆସିବ ପିଠାରେ। ଆଉ ଦେଖନ୍ତୁ ଏଠି ମୁଁ ଟିକେ ଅଦା ନେଇଯାଇଛି ପକାଇବା ପାଇଁ ପିଠାରେ, ଯେହେତୁ ଆହୁରି ଟେଷ୍ଟ ଭଲ ଲାଗିବ, ତ ଅଦା ଟିକେ ନେଇଯାଇଛି ପକାଇବା ପାଇଁ। ତା ସହିତ ଏଠି ମୁଁ କାଜୁ ନେଇଯାଇଛି, ଯେଉଁଟାକି ସବୁବେଳେ ଆପଣମାନଙ୍କୁ କୁହେ ଯେଉଁ ଖାଇବାରେ କାଜୁ ଆମେ ଖାଇବା ତ ସେ ଖାଇବାଟାରେ ଆହୁରି ବହୁତ ବଢ଼ିଆ ଲାଗିବ ଆମକୁ। ତା ସହିତ ଏଠି ମୁଁ ଆଡ଼୍ କରିଦେଇଛି ଗୁଡ଼। ଆଉ ଗୁଡ଼ଟା ଆମର ହେଉଛି ଦେହ ପାଇଁ ବହୁତ ଭଲ, ଚିନିଠୁ ଯେତିକି ଆମେ ଚିନି ଖାଉଛେ ତା ପରିମାଣରେ ଆମେ ଗୁଡ଼ ଯଦି ଖାଇବା ତ ଆମର ଦେହ ପାଇଁ ବହୁତ ଭଲ। ତ ଏଠି ମୁଁ ନେଇଯାଇଛି, ତ ସବୁ ଜିନିଷ ନେଇଗଲି। ଚାଲନ୍ତୁ ତାକୁ ମିକ୍ସ କରିଦେବା ଭଲ ଭାବରେ, ହାତରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତ ହାତରେ ମିକ୍ସ କରିସାରିଲା ପରେ କେମିତି ପିଠା କରୁଛି ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଜଲ୍ଦି ଜଲ୍ଦି ପିଠା ତିଆରି କରିଦେବା, ତାପରେ ଖାଇବା କେମିତି ହେଇଛି ପିଠା। ତ ଏଠି ମୁଁ ପୁର ତିଆରି କରିବି, ଯେହେତୁ ଟିକେ ନେଇଛି ପାଣି, ଯେହେତୁ ଯଦି ପାଣିଆ ଗୁଡ଼ ହେଇଥିବ ତ ଆପଣମାନେ କ'ଣ କରିବେ ସେମିତି ନେଇକି ତାକୁ କରିଲେ ପାଣି ବାହାରିବ। ତ ଏଠି ମୁଁ ଟିକେ ଶୁଖା ଗୁଡ଼ ଥିଲା ସେଥିପାଇଁ ଏଠି ନେଇଯାଇଛି ଗୁଡ଼। ଗୁଡ଼ ଦେହରେ ଆଡ଼୍ କରିଦେଲି କୋରା ନଡ଼ିଆ। କୋରା ନଡ଼ିଆ ନେଇଯାଇଛି କାହିଁକିନା ଏଇଟା ଆମର ହେଉଛି ପୁର ତିଆରି ହେବ ପିଠା ପାଇଁ। ତାପରେ ଏଠି ମୁଁ ନେଇଯାଇଛି ଛେନା, ଯେହେତୁ ଗୁଡ଼ ନେଇଗଲି ତା ସହିତ କୋରା ନଡ଼ିଆ ପକାଇଦେଲି, ତା ସହିତ ଛେନା ନେଇଗଲି। ତାକୁ ଭଲ ଭାବରେ ଟିକେ ଯେମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିକି ଭାଜିବା। ତ ଚାଲନ୍ତୁ ଏଇଟା ହେଉଛି ଆମର ପିଠା ତିଆରି କରିବା ପାଇଁ ପୁରା ରେଡ଼ି ହେଇଗଲା। ଏଠି ଯେହେତୁ ମୁଁ କରେଇରେ ପିଠାଟା କରୁଛି ତ ସେଥିପାଇଁ ଘିଅ ନେଇଯାଇଛି, ଚାରିପଟେ ଘିଅ ଭଲ ଭାବରେ ମାରିଦେବା, ମାରିକି ପିଠା ତିଆରି କରିବା। ଦେଖନ୍ତୁ ଚାରିପଟେ ତେଲ ଲଗେଇ ସାରିଲା ପରେ ମୁଁ ପିଠଉକୁ ପକାଇ ଦେଇଛି।
ଅଳ୍ପ ଟିକେ ଅଳ୍ପ ଟିକେ ବାସ୍
ତା ଦେହରେ ଟିକେ ଛୋଟ ଛୋଟ ନଡ଼ିଆ ଆଉ ତା ଦେହରେ ଟିକେ କାଜୁ ଆଡ଼୍ କରିଦେଇଛି, ଯେହେତୁ ଟିକେ ଭଲ ଲାଗିବ ପିଠାଟା ଖାଇବା ପାଇଁ।
କାଜୁ ଟିକେ
ଆଉ କାଜୁ ନଡ଼ିଆ ଯେହେତୁ ଭଲ ଜିନିଷଟା ଭଲ ଲାଗିବ।
ପୁର ଦେ, ତାପରେ ସେ ଯୋଉ ଛେନା ଗୁଡ଼ ଇଏ ଚାରିଆଡ଼େ ଛିଞ୍ଚି ଦେ।
ତା ଦେହରେ ମୁଁ କ'ଣ କରିବି, ଏଠି ଆଡ଼୍ କରିବି ଯେଉଁଟା ମୁଁ ପୁର ତିଆରି କରିଥିଲି, ଯେଉଁଟା ଛେନା ଆଉ ନଡ଼ିଆ ଗୁଡ଼ର, ତ ସେ ପୁରଟା ଆଡ଼୍ କରୁଛି। ତ ଏଇଭଳିଆ ଆମେ ଏମିତି ପିଠା ତିଆରି କରିବା। ତ ଚାଲନ୍ତୁ ଯିବା ଦେଖିବା।
ଆଉ ଟିକେ ଆଉ ଟିକେ, ହଁ ଢାଳେ, ତାପରେ ଆଉ ଟିକେ ଢାଳେ। ପୁଣି ଆଉ ଟିକେ ନଡ଼ିଆ ଆଉ ଟିକେ ଦେଇଦେ, ପୁଣି ଆଉ ଟିକେ ଦେ।
ଦେଖନ୍ତୁ ଆପଣମାନେ, ପୁରା ଡାଇରେକ୍ଟ ଲାଗୁଛି ଚୁଲିରେ ଯେମିତି ପୋଡ଼ ପିଠା ହେଇଛି। ତ ସବୁବେଳେ ଆମ ପାଖରେ ନଥିବ ଚୁଲି ନା ସବୁବେଳେ ଆମ ପାଖରେ ଥିବ ନିଆଁ, ତ ଆମମାନେ ଏମିତି କରେଇରେ, ପ୍ରେସର କୁକର୍ରେ ବି କରିକି ଖାଇପାରିବା।
ପିସ୍ ପିସ୍ କରିଦେ।
ଯେହେତୁ ଆଗକୁ ରଜ ଆସୁଛି, ରଜରେ ବି ଏମିତି କରିକି ଖାଇପାରିବା ପୋଡ଼ ପିଠା। ତ ଦେଖାଯାଉଛି ଏତେ ବଢ଼ିଆ ପୋଡ଼ିଛି, ମାନେ ବିଶ୍ୱାସ କରିପାରିବେନି, ସତରେ ଚୁଲିରେ ଯେମିତି ପିଠା ହୁଏ ସେଇଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ଖାଇବା, ଆଉ ଖାଇକି ତାର ଟେଷ୍ଟ କରିବା ଯେ କେମିତି ପୋଡ଼ ପିଠା ୟମି ୟମି ହେଇଛି। ସାଙ୍ଗମାନେ, ଏବେ ମୁଁ ପୋଡ଼ ପିଠାଟା ଖାଉଛି, ଏତେ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି ଆଉ ସତରେ ବି ପୋଡ଼ିଛି ଠିକ୍ଠାକ୍ରେ। ତ ଆପଣମାନେ ଏମିତି କରିକି ଖାଆନ୍ତୁ, ମୋତେ ବି ଟିକେ ମନେ ପକାନ୍ତୁ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।